ସରକାରୀ ଚାଉଳ ପାଇଁ ଆଉ ଦେବାକୁ ପଡ଼ିବନି ଟଙ୍କା। ଟଙ୍କିକିଆ ଚାଉଳକୁ ମାଗଣା କରିଦେଲେ କେନ୍ଦ୍ର ଓ ରାଜ୍ୟ ସରକାର। ବର୍ଷେ ଯାଏ ମାସକୁ 5 କିଲୋ ଲେଖାଏଁ ଚାଉଳ ବା ଗହମ ପାଇବେ ହିତାଧିକାରୀ। ସାମ୍ନାକୁ ଆସିଲା ମୃତ ଡାକ୍ତର ଶୁଭଶ୍ରୀ କର ବୟଫ୍ରେଣ୍ଡଙ୍କ ଘନିଷ୍ଠ ଫଟୋ। ଏବେ ମିଳୁନି ଦିବ୍ୟରଞ୍ଜନଙ୍କ ପତ୍ତା, ଖୋଜିବା ଆରମ୍ଭ କଲା ପୋଲିସ। ଉଠିଲା ପ୍ରଶ୍ନ, କୁଆଡ଼େ ଗଲେ ପୁରୁଷ ବନ୍ଧୁ? ସେପଟେ ଆସିଲା ବ୍ୟବଚ୍ଛେଦ ରିପୋର୍ଟ, ବିଷକ୍ରିୟା ଜନିତ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ। 2024ରେ ଓଡ଼ିଶା ଦଖଲ ପାଇଁ ଧର୍ମେନ୍ଦ୍ରଙ୍କ ଦୁଇ ସୂତ୍ରୀ ଫର୍ମୁଲା। କହିଲେ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିବା ଓ ବିଜେପି ସଂଗଠନକୁ ମଜବୁତ କରିବାକୁ ହୋଇଛି ରଣନୀତି। ବିଜେଡିର ଜବାବ, ନିର୍ବାଚନ ଋତୁ ଆସୁଥିବାରୁ ବିରୋଧୀ କହୁଛନ୍ତି ଏମିତି କଥା। ଶ୍ରୀମନ୍ଦିରରେ କମୁଛି ଆୟ, ବଢୁଛି ଖର୍ଚ୍ଚ। ବ୍ୟୟ ଅଟକଳ ଠାରୁ ଖର୍ଚ୍ଚ ହେଉଛି ଅଧିକ ଟଙ୍କା। ଗତ ଏପ୍ରିଲରୁ ଜୁନ୍ 3 ମାସରେ 1 କୋଟି 80 ଲକ୍ଷ ବ୍ୟୟ ଅଟକଳ ଥିବାବେଳେ ଖର୍ଚ୍ଚ ହୋଇଛି ପ୍ରାୟ 6 କୋଟି। ଉଠିଲା ପ୍ରଶ୍ନ, କାହିଁକି ହୁଣ୍ଡିକୁ ଆସୁନି ଟଙ୍କା? ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ତେଜିଲା ରାଜନୀତି। ଅଭିଯୁକ୍ତଙ୍କ ଭିତରେ ବିଜେପି ନେତା ମନୋଜ ମିତ୍ତଲ। ଦିଲ୍ଲୀ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଲା ଆମ୍ ଆଦମୀ ପାର୍ଟି। ଅଞ୍ଜଳିଙ୍କୁ ଦୁଷ୍କର୍ମ କରାଯାଇଥିବା କହିଲେ ଆପ୍ ମୁଖପାତ୍ର ସୌରଭ ଭରଦ୍ୱାଜ। ଓଡ଼ିଶାର ଆଉ ଜଣେ ରୁଷ ନାଗରିକଙ୍କ ମୃତ୍ୟୁ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ରୁଷ ଇଞ୍ଜିନିୟର ମିଲ୍ ୟାକୁବ ସର୍ଗେଇଙ୍କ ମୃତଦେହ ଉଦ୍ଧାର। ହୃଦଘାତରେ ଜୀବନ ଯାଇଥିବା ସୂଚନା। ଗୋଟିଏ ମାସରେ 3 ରୁଷୀୟଙ୍କ ମୃତ୍ୟୁକୁ ନେଇ ଜୋର ଧରିଲା ଚର୍ଚ୍ଚା। ଏବଂ ବଙ୍କୁଲି ବାଡ଼ିରୁ ହକି ଷ୍ଟିକ୍। ସୁନ୍ଦରଗଡ଼ରେ ହକିର ସ୍ୱପ୍ନ ବୁଣୁଛି ହାତ ତିଆରି ଦେଶୀ ହିଷ୍ଟ। କାଠ ଫାଳିଆ ଆଉ ବଙ୍କୁଲି ବାଡ଼ିରେ କେମିତି ଆରମ୍ଭ ହୋଇଥିଲା ଯାତ୍ରା, ବଖାଣିଲେ ପୂର୍ବତନ ଅଲିମ୍ପିଆନ।